ଜୟ ଗୁରୁ, ଜୟ ଶ୍ରୀ ରାଧେ, ନିତାଇ ଗୌର ହରିବୋଲ ହରିବୋଲ ହରିବୋଲ, ରାଧେ ରାଧେ। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ପବିତ୍ର ଭାବବାଣୀ ଭିତରକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଭିତରେ ଜାଣିବା କର୍ମ ଯେଉଁ ଅଛନ୍ତି, କେଉଁ ପ୍ରକାର କର୍ମ କରିବା, କର୍ମ କ'ଣ କରେ ନା କାହିଁକି ଦୁଇଟା ପଥକୁ ବାଛି ନିଏ। କ'ଣ କରେ ନା ଗୋଟିଏ ହେଉଛି ସତ୍କର୍ମ, ଗୋଟିଏ ହେଉଛି ଅସତ୍କର୍ମ। ଆଉ କର୍ମ ସହିତ କ'ଣ ମିଶାଇ ଦେଲେ ଆମେ ପ୍ରଭୁଙ୍କର ଶରଣାଗତି ହେଇପାରିବା, ଆମ ଭିତରେ ସେଇ ଯେଉଁ ଠାକୁରତ୍ୱ ଭାବ ଜାଗ୍ରତ ହେଇପାରିବ, ଆମର ଉଦ୍ଧାର ହେଇପାରିବ, ଆମର ମୁକ୍ତି ହେଇପାରିବ। ଯାହାକି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ତାଙ୍କର ପବିତ୍ର ଭାବବାଣୀ ଭିତରେ ଯେତେବେଳେ ସେ ଭାବ ସମାଧିରେ ଥିଲେ, ସେତେବେଳେ ତାଙ୍କ ମୁଖର ଯେଉଁ ନିଃସୃତ ହୋଇଥିଲା ଯେଉଁ ଭାଗବାଣୀ, ମୁଖ ନିଃସୃତ ବାଣୀ, ଭାବ ସମାଧିର ବାଣୀ, ସେଥିପାଇଁ ତାକୁ ଭାବବାଣୀ କୁହାଯାଉଛି। ତେଣୁ ଆସନ୍ତୁ ଆମେ ଜାଣିବା ଏଇ ଯେଉଁ କର୍ମ ଭିତର କଥା। ତା ପୂର୍ବରୁ ସର୍ବପ୍ରଥମେ ସେଇ ଦୟାଲଙ୍କ ଶ୍ରୀଚରଣରେ ପ୍ରଣାମ ଜଣାଇବା ତଥା ତାଙ୍କର ସପରିବାରଙ୍କ ଚରଣକୁ ଆମେ ମନ ମଧ୍ୟରେ ରଖିବା ତଥା ପରିବାରର ସମସ୍ତଙ୍କର ଆଶୀର୍ବାଦ କେଉଁଭଳି ଭାବରେ ଆମ ଉପରେ ହେବ ଆମେ ସଜାଗ ହେଇ ରହିବା। ଆଉ ଶ୍ରୀ ଶ୍ରୀ ଠାକୁର ଯେଉଁ କଥା କହିଛନ୍ତି ଆମେ ସେଇ ପଥ ଦେଇକରି ଯିବା। କାହିଁକି ନା ଶ୍ରୀ ଶ୍ରୀ ଠାକୁର ଆସିଥିଲେ ଯେ କି ଜଣେ ଗୁରୁ ରୂପରେ କ'ଣ କଲେ ଭଗବାନଙ୍କ ସହିତ ମିଶି ହେଇଯିବ, ସେ ସେଥିପାଇଁ ସଜାଗ ରହିଥିଲେ। ପ୍ରତ୍ୟେକଙ୍କୁ ସେ ଗୋଟିଏ ଗୋଟିଏ ବୈଷ୍ଣବ କରିଦେଇଥିଲେ। ନା କ'ଣ ନା ମାଛ ମାଂସ ଖାସେ ନା ପିଆଜ ରସୁଣ ମାଦକୁ ଛାଡ଼ ଗୋଟେ ନିୟମ ଥିଲା। ସ୍ୱସ୍ତୟିନୀ ସଦାଚାର ଆହୁରି ନିୟମ ଆସିଗଲା। ସେ ସମ୍ପୂର୍ଣ୍ଣ ଭାବରେ ଗୋଟେ ଶୁଦ୍ଧ ଭକ୍ତ କରିଦେବାର ଯେଉଁ ଆଶା ଆକାଂକ୍ଷା ରଖିଥିଲେ, ଆଜି ଆମେ ସବୁ ତାକୁ ଧୂଳିସାତ କରିଦେଉଛେ। କେବଳ ଲୋକ ଦେଖାଣିଆ ଭଲ ପାଇବା, ଲୋକ ଦେଖାଣିଆ ଭକ୍ତି ଭାବରେ ଆମେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ନେଇକି ରହୁଛୁ। ସତ୍ସଙ୍ଗ ଭିତରେ ବହୁତ କିଛି କୁତ୍ସିତ କଦାକାର ଲୋକ ବି ଆସିକରି ବିଭ୍ରାଟ ସୃଷ୍ଟି କରୁଛନ୍ତି, ଯାହାଫଳରେ କି ସତ୍ସଙ୍ଗ ପାଖରୁ ମନ ଆଉ ସତ୍ସଙ୍ଗରେ ଯୋଗ ଦେବା ପାଇଁ ଇଚ୍ଛା ହୁଏ ନାହିଁ। ଯାହା ବି ହେଉନା କାହିଁକି, ଏଇ ଯେଉଁ ଧର୍ମ ଆଉ କର୍ମ ଯଦି ଦୁଇ ଜଣ ଯଦି ମିଶିଯାଆନ୍ତି, କର୍ମ ଭିତରେ ଯଦି ଧର୍ମ ଆସିଯାଏ, ତାହେଲେ ଆମେ ଶ୍ରୀ ଶ୍ରୀ ଠାକୁରଙ୍କର ଦୟାଲଙ୍କର ମାନେ ସେଇ ଯେଉଁ ଗୋବିନ୍ଦଙ୍କର ଚରଣ କମଳକୁ, ଶ୍ରୀଚରଣକୁ ଆମେ ପ୍ରାପ୍ତ ହୋଇପାରିବା। ଠାକୁର ଯେଉଁ ପବିତ୍ର ରାଧା ନାମ ଭିତର ଦେଇକରି ଯେଉଁ କଥା କୁହାହେଲା କ'ଣ ନା ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲରେ, ଆଉ ଛାଡ଼ରେ ମନ କପଟ ଚାତୁରୀ ବଦନେ ବୋଲ ହରି ହରି। କପଟ ଆଉ ଚାତୁରତା ତାକୁ ଛାଡ଼ିଦେବାକୁ ହେବ। ଠାକୁର ଏଇଠି କହିଲେ କ'ଣ, ଧର୍ମ ଜାଗ୍ରତ କରାଇବାକୁ ହେଲେ କର୍ମକୁ ଜାଗ୍ରତ କରାଇବାକୁ ହୁଏ, ଆଉ କର୍ମଟା ଜାଗ୍ରତ କରିବାକୁ ହେଲେ ଧର୍ମ ଜାଗ୍ରତ କରିବାକୁ ହୁଏ। କାହିଁକି ନା ଧର୍ମ ଆଉ କର୍ମ ଦୁଇ ଜଣ ଓତପ୍ରୋତ ଭାବରେ ଜଡ଼ିତ। ଯଦି ଆମେ ଆମର କର୍ମ ଠିକ୍ ଠିକ୍ କରିବା, ଆମର ଧର୍ମ ଜାଗ୍ରତ ହେବ। ଆଉ ଧର୍ମ ଯଦି ଥରେ ୱାନ୍ସ ଜାଗ୍ରତ ହେଇଗଲା, ତାହେଲେ ଆମର କର୍ମ ସେତେବେଳେ କ'ଣ ହେବ ନା ପୁଣି ଦୁଇ ଭାଗ ହେଇଯିବ। ନା କ'ଣ ନା ସତ୍କର୍ମ କରିବି ନା ଅସତ୍କର୍ମ କରିବି, ସତ୍କର୍ମ କରିବି ନା ଅସତ୍କର୍ମ କରିବି, ଏଇଭଳି ଭାବରେ ଦୁଇ ଭାଗ ହେଇକରି ଦୁଇ ପଟକୁ ଯିବ। ଯାହାକି ଆମ ଗାଁରେ ଯାଇ ପଡ଼ିବ ଆଜ୍ଞା ଦ୍ୱନ୍ଦ୍ୱରେ। ଦ୍ୱନ୍ଦ୍ୱ ସମାସ ଗୋଟେ ଅଛି, ଏଇଟା କରିବି ନା ସେଇଟା କରିବି। ତେଣୁ ସେତେବେଳେ କ'ଣ ହୁଏ ନା ଠାକୁର କହିଲେ ଯଦି ଧର୍ମ କର୍ମ ଦୁଇ ଭାଇକୁ ମିଶେଇ ନେଇପାରିବୁ, ସେତେବେଳେ ନିବୃତ୍ତିର ପଥରେ ସେଇ ବ୍ରହ୍ମ। ତେଣୁ ନିବୃତ୍ତି ଆମକୁ ସମସ୍ତଙ୍କ ପାଖରୁ ଦୂରେଇ ଦେଇକରି ପ୍ରଭୁଙ୍କ ସହିତ ମିଶେଇ ଦିଅନ୍ତି, ସେଇ ବ୍ରହ୍ମଙ୍କ ସହିତ ମିଶେଇ ଦିଅନ୍ତି। ପରିତ୍ରାଣ ପାଇଁ ଏଇ ଦୁଇ ଭାଇଙ୍କୁ ଭାବିବା ଦରକାର। ସେ ଦୁଇ ଭାଇ ହେଉଛନ୍ତି କିଏ ନା ଧର୍ମ ଆଉ କର୍ମ। ଏଇ ଦୁଇ ଭାଇ ଦୁଇ ଦିଗରେ ଯାଆନ୍ତି, ସତ୍ ଓ ଅସତ୍ ଉଭୟ ଦିଗରେ ଯାଆନ୍ତି। ଚୋରି କରିବା ଚୋରର ଧର୍ମ, ସାଧୁର କର୍ମ, ପରୋପକାର ଆଦି ସତ୍କର୍ମ, ଆଉ ଭଗବାନଙ୍କଠାରେ ଆତ୍ମସମର୍ପଣ ହେଲା ଧର୍ମ। ଗୋଟେ ଗୂଢ଼ ତତ୍ତ୍ୱ ଜିନିଷ, ଭଗବାନଙ୍କ ନିକଟରେ ଆତ୍ମସମର୍ପଣ ହେଉଛନ୍ତି ଧର୍ମ। ତାହେଲେ ଭଗବାନ ଯେଉଁ ଅଛନ୍ତି ତାଙ୍କ ନିକଟରେ ଆତ୍ମସମର୍ପଣ ଆମେ କେଉଁଭଳି ଭାବରେ କରିବା? ଯେମିତି ଜଣେ ଦୋଷୀ ନିଜର ଦୋଷ ସ୍ୱୀକାର କରି ନେଇକରି ଯେଉଁ ଆମର ଅଦାଲତରେ ହଉ କିମ୍ବା ପୋଲିସଙ୍କ ଆଗରେ ହଉ, ସେ ତାର କିମ୍ବା ରାଜାଙ୍କ ଆଗରେ, ଆଗରୁ ଯେତେବେଳେ ପ୍ରଜାମାନେ ଥିଲେ ସେ ରାଜାଙ୍କ ଆଗରେ ବା ଯିଏ ଶାସକ ରହିଛନ୍ତି ତାଙ୍କ ଆଗରେ ନିଜର ସମସ୍ତ ଦୋଷ ତ୍ରୁଟିକୁ ମାନି ନେଇକରି ତାଙ୍କ ହାତରେ ନିଜକୁ ସମର୍ପିତ କରିଦିଅନ୍ତି। ଆପଣ ଚାହିଁଲେ ମୋତେ ବଞ୍ଚେଇକି ରଖିବେ, ଚାହିଁଲେ ଆପଣ ମୋତେ ମାରିଦେବେ, ଆପଣ ଚାହିଁଲେ ଯେଉଁ ଦଣ୍ଡ ଦେଉଛନ୍ତି ଦିଅନ୍ତୁ ପଛେ, କାହିଁକି ନା ମୁଁ ଏଇ ଭୁଲ କର୍ମ କରିଛି। ତେଣୁ ଆମେ ଯେତେବେଳେ ଭଗବାନଙ୍କୁ ଯେତେବେଳେ ଆମର ସମର୍ପିତ କରିବା ନା କ'ଣ ନା ଆଉ ଆମେ କୁତ୍ସିତ କଦାକାର ହେଇକରି, ମାନେ କୁତ୍ସିତ କଦାକାର ମାନେ ଶରୀର କଥା କହୁନି, ଆମର ମନଟାକୁ ଆମେ ଆଡ଼େ ସାଡ଼େ ରଖିଦେଇକରି ପ୍ରଭୁଙ୍କୁ ସମର୍ପିତ କରିଦେଲେ ହେବ ନା। ସେଥିପାଇଁ ଠାକୁର କହିଲେ ମନ ଭିତରେ ଅହର୍ନିଶି ଅନେକ ବାର ଶ୍ୱାସ ଶ୍ୱାସ ଭିତରେ ଆମକୁ ନାମ କରିବାକୁ ହେବ। ଏଇ ନାମ ଭିତରେ ହିଁ ଆମ ଭିତରେ ଶୁଦ୍ଧତା ଆସିବ, ଆଉ ଏଇ ଶୁଦ୍ଧତା ଆସିଲେ ହିଁ ଆମେ ସତ୍କର୍ମ କରିବାରେ ସାମର୍ଥ୍ୟ ଲାଭ କରିବା। କାହିଁକି ଯଦି ଆମ ଭିତରେ ଯଦି ନାମ ନ ଆସେ, ଆମେ ଯଦି ଅନବରତ ଉସାଇ ନିଶାଇ ମନ୍ତ୍ର ସାଧନ ଚଲାଇ ଫେରାଇ ଜପ, ଯଥା ସମୟରେ ଇଷ୍ଟ ନିର୍ଦ୍ଦେଶ ମୁହୂର୍ତ୍ତ କରାଇ ତପ, ଆମେ ଯଦି ମନ୍ତ୍ରଟାକୁ ଯଦି ସାଧନ ନ କରିବା ତାହେଲେ ଆମ ମନ କ'ଣ ହୁଏ ନା ସବୁବେଳେ ଅସତ ଦିଗରେ ଧାଇଁବାକୁ ସତଚେଷ୍ଟିତ ହୁଅନ୍ତି। କାହିଁକି ନା ଯେଉଁ କଳିର କରାଳ ପ୍ରଭାବରେ ଆମର ମନ ବ୍ୟତିବ୍ୟସ୍ତ ହେଇ ଚାଲିଯାଉଛି କେଉଁଠି ନା ପାପ କର୍ମ କରିବା ପାଇଁକି। ତେଣୁ ପାପ କର୍ମ କଲେ ଆଜ୍ଞା ଧର୍ମ ନଷ୍ଟ ହୋଇଗଲା। ଆଉ ଯିଏ ଆମକୁ ଧାରଣ କରେ ସିଏ ହେଉଛନ୍ତି ଧର୍ମ। ଧର୍ମଟା ହେଉଛି କ'ଣ? କର୍ମଟା ଚଳେଇ ନେଇଯାଏ, ଧର୍ମଟା ଧରି ରଖେ। ତେଣୁ ଆମର ଯେଉଁ ଧର୍ମଟା ଯେତେବେଳେ ସତ ହେଇପଡ଼ିବ, ଆମେ ପ୍ରଭୁଙ୍କୁ ନିଜକୁ ସମର୍ପିତ କରିଦେବା। ଯଦି ଗୋଟେ ଅସନା ଜିନିଷ ଆମେ ଗୋଟେ କାହାକୁ ଦେବା, ସେ କ'ଣ ଗ୍ରହଣ କରିବ? ଯଦି ଗୋଟେ ସଫା ଜିନିଷ, ଭଲ ଜିନିଷଟେ ଆମେ ଜଣକୁ ଦେବା, ତାହେଲେ ସେ ଖୁସି ମନରେ ଗ୍ରହଣ କରିବେ। ତେଣୁ ଯେତେବେଳେ ପ୍ରଭୁଙ୍କୁ ଆମେ ନିଜକୁ ସମର୍ପିତ କରିଦେବା, ସେତେବେଳେ ଆମେ ଯଦି ଶୁଦ୍ଧ ହେଇଯାଇଥିବା, ପ୍ରଭୁଙ୍କୁ ସମର୍ପିତ ହେଇଯିବା, ତାହେଲେ ପ୍ରଭୁ ଆମକୁ କେତେ ଖୁସି ହେବେ। କାହିଁକିନା ଠାକୁର ଏଇଠି କହିଲେ ନା, ଆମେ ଚାହିଁ ଶୁଦ୍ଧାତ୍ମା, ଶୁଦ୍ଧାତ୍ମା, ଶୁଦ୍ଧାତ୍ମା। ତେଣୁ ଆମେ ସମସ୍ତେ ଶୁଦ୍ଧ ଆତ୍ମା ଆମର ଦରକାର ନା। ଶୁଦ୍ଧ ଆତ୍ମା କେମିତି ହେବ ନା ଆମର କର୍ମ ଠିକ୍ ହେବା ଦରକାର। ନା କର୍ମ ଠିକ୍ ହେବ କେମିତି? ନା ତା ଭିତରେ ଧର୍ମ ଆସିବା ଦରକାର। ନା ଧର୍ମ କରିବା ପାଇଁ ଇଚ୍ଛା ହେବ କିପରି? ନା ସତନାମ ନାମଟା ଆମେ ଯେତେ ଅହର୍ନିଶି ଜପ କରି ଚାଲିବା, ସେତେବେଳେ ଆମ ମନ ଭିତରେ ଆସିଯିବ ସତ୍କର୍ମ ଉଦୟ ହେବ। ଆମେ ସତ୍ ପଥରେ ଯିବା ପାଇଁ ଆମକୁ ଗୋଟେ ସାହସ ଶକ୍ତି ମିଳିଯିବ। ନା ଏଇ କାମ ମୁଁ କରିବି ନାହିଁ, କସ୍ମିନ କାଳେ କରିବି ନାହିଁ, କଦାପି କରିବି ନାହିଁ, ମୋର ଜୀବନ ଚାଲିଗଲେ ବି କରିବି ନାହିଁ। କେଉଁ କର୍ମ କରିବି? ନା ଠାକୁର ଯେଉଁ କର୍ମ ନିର୍ଦ୍ଦେଶ ଦେଇଛନ୍ତି, ଠାକୁରତ୍ୱ ଜାଗ୍ରତ ହେବା ପାଇଁ ସତ୍କର୍ମ କରିବା ଦିଗରେ ଶାସ୍ତ୍ରାନୁମୋଦିତ କର୍ମ କରିବା। ଶାସ୍ତ୍ରାନୁମୋଦିତ ମାନେ ଆପଣ ଗୀତା ପଢ଼ନ୍ତୁ, ଗୀତାରେ ଯେଉଁ ଯେଉଁ କର୍ମ ଲେଖା ହେଇଛି ସେଇଟା ହିଁ ହେଉଛନ୍ତି ଶାସ୍ତ୍ରାନୁମୋଦିତ କର୍ମ। କିପରି ଖାଇବେ, କିପରି ଚଳିବେ, କିପରି ରହିବେ, କିପରି କହିବେ, ଏଇସବୁ ପ୍ରକାର। ତେଣୁ ଆମେ ଆମର କର୍ମଟା ଯଦି ଖୁବ୍ ତୀବ୍ର ହୁଏ, ସତ୍କର୍ମ ଭିତରେ ଦେଇକରି ଯେତେ ଶୀଘ୍ର ଆମେ ସତ୍କର୍ମ ଭିତରେ ଦେଇକରି ଆମର ଜୀବନକୁ ଅତିବାହିତ କରିବା, ଆମେ ସେତେ ଶୀଘ୍ର ପ୍ରଭୁଙ୍କର ଚରଣାରବିନ୍ଦକୁ ପ୍ରାପ୍ତ ହୋଇପାରିବା। ବୀର ଆମେ ହେଇଯିବା କ'ଣ ନା ବୀର ପ୍ରାଣ। କାହିଁକି ନା ମୋ ସହିତ ମୋର ଠାକୁର ଅଛନ୍ତି, ମୁଁ ଆଜି ସତ୍କର୍ମ କରିବି, ଅସତ୍ ପଥରେ କେବେ ଯିବି ନାହିଁ। ସତ ଶ୍ରେଷ୍ଠେ ଆଶ୍ରୟ ଯାର, ସତ୍ ଓ ଶ୍ରେଷ୍ଠେ ଆଶ୍ରୟ ଯାର, ଉନ୍ନତି হয় ଅବାଧ ତାର। ତେଣୁ ଆମେ ସତ୍ ପଥରେ ଯିବା, ସତ୍ପୁରୁଷଙ୍କୁ ଆଶ୍ରୟ କରିବା। ସତ୍ପୁରୁଷ ମାନେ ଗୋଟିଏ ହେଉଛନ୍ତି ପୁରୁଷ, ସିଏ ହେଉଛନ୍ତି ଭଗବାନ କୃଷ୍ଣଚନ୍ଦ୍ର। ସେଇ ଯେଉଁ ଆତ୍ମସ୍ୱରୂପ କୃଷ୍ଣଚନ୍ଦ୍ର ଆପଣ ଦେଖିବାକୁ ଗଲେ ଗୋଟିଏ ହେଉଛନ୍ତି ଗୋଲକଧାମର ନିତ୍ୟ କୃଷ୍ଣ, ଆଉ ଜଣେ ହେଉଛନ୍ତି ଯଶୋଦା ନନ୍ଦନ ବା ନନ୍ଦନନ୍ଦନ ବା ଦେବକୀ ନନ୍ଦନ ବା ବସୁଦେବ ନନ୍ଦନ, ଯାହା ବି କହିପାରନ୍ତି। ଏଠିକି ଆସିଲେ ଲୀଳା କରିବା ପାଇଁ, ସେଇ ସ୍ୱରୂପ ଏଇଠିକି ଆସିଲେ ଲୀଳା କରିବା ପାଇଁ। କିନ୍ତୁ ନିତ୍ୟଧାମ ବୃନ୍ଦାବନରେ ଯେଉଁ କୃଷ୍ଣ ରୁହନ୍ତି ସେ ହେଉଛନ୍ତି ନିତ୍ୟ ଶାଶ୍ୱତ। ଏଠି ତ କୃଷ୍ଣ ଆସିଲେ ତାଙ୍କର ପ୍ରାଣ ବିସର୍ଜନ କଲେ ସେଇ ଯେଉଁ ଶିଆଳି ଲଟା ଭିତରେ ଜରାଶବର ଯେତେବେଳେ ମାରିଛନ୍ତି ତୀର, ତ ଲୀଳା କରିଛନ୍ତି। ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ମରେଇ। ଗୋଟିଏ ଧାମ ଅଛନ୍ତି ଯିଏ କହୁଛନ୍ତି ନିତ୍ୟ ଧାମ, ସେ ହେଉଛନ୍ତି ଗୋଲକ ଧାମ, ଯେଉଁଠି କୃଷ୍ଣଚନ୍ଦ୍ର ନିଜର ରସାସ୍ୱାଦନ କରିବା ନିମିତ୍ତ ତାଙ୍କର ବାମାଙ୍ଗରୁ ଯେଉଁ ରାଧାରାଣୀଙ୍କୁ ସୃଷ୍ଟି କରିଥିଲେ, ଆଉ ତାଙ୍କର ଦୁଇ ଭାଗ ହେଇଯାଇଛନ୍ତି ଆତ୍ମା। ଯେତେବେଳେ ସେଇ ବ୍ରହ୍ମ ଦୁଇ ଭାଗ ହେଇଯାଇଛନ୍ତି, ବାମ ଅଂଶଟି ହେଇଯାଇଛନ୍ତି ରାଧା, ଦକ୍ଷିଣ ଅଂଶଟି ହେଇଯାଇଛନ୍ତି କୃଷ୍ଣ। ସେତେବେଳେ ରାଧାଙ୍କ ଭିତରୁ ସମସ୍ତ ଯେଉଁ ଗୋପୀମାନେ ସୃଷ୍ଟି ହେଇଛନ୍ତି, ସେଠି ନିତ୍ୟ ଲୀଳା ଚାଲିଛି। ତାପରେ ଧୀରେ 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 ସବୁ ସୃଷ୍ଟି ହେଇଛନ୍ତି। ସେହି ପବିତ୍ର ରାଧା ନାମ ଯେଉଁମାନେ ପାଇଛନ୍ତି ସେମାନେ ଅତ୍ୟନ୍ତ ଧନ୍ୟ। ତେଣୁ ସେଇ ନାମ ଭିତର ଦେଇକରି ଯେତେବେଳେ ଆମେ କର୍ମ କରିଦେଇକି ଯିବା, ଛାଡ଼ରେ ମନ କପଟ ଚାତୁରୀ, ବଦନେ ବୋଲ ହରି ହରି। କପଟତା ଆଉ ଏଇସବୁ ଜିନିଷ କୁକର୍ମ ଛାଡ଼ିକିରି ପ୍ରଭୁଙ୍କର ନାମକୁ ନବା, ମୁଖମଣ୍ଡଳରେ ସେଇ ପ୍ରଭୁଙ୍କର ସତନାମ ଉଦ୍ଭାସିତ ହେଉଥିବ, ପ୍ରଭୁଙ୍କର ଚରଣ କମଳର ଚିନ୍ତନ ଆସିଯାଉଥିବ, ଯେଉଁ ରାଧାଙ୍କର ନାମ ନେଉଥିବା ସେଇ ରାଧାଙ୍କର ସ୍ୱରୂପ ଯେତେବେଳେ ଆସିଯାଉଥିବ, ସେତେବେଳେ ମନ ଅତ୍ୟନ୍ତ ପ୍ରଫୁଲ୍ଲିତ ହୋଇଯାଏ। ଆଉ କିଛି କହିବା ପାଇଁ କିଛି ଭାଷା ଶବ୍ଦ ହିଁ ନଥାଏ, ବାସ୍ କେବଳ ମୁଁ ଦେଖି ଚାଲୁଥିବି। ମନେ ମୋର ଆଶା ଜାଗେ ଗୋବିନ୍ଦ ପୂଜିବି, ପୂଜିବି ବନ୍ଧୁ ଚରଣ ଧରି। ମାତା ମନମୋହିନୀ ଦେବୀ, ସେଇ ଯେଉଁ ଗୋଟେ ମା ଯେତେବେଳେ କର୍ମ କରୁଛନ୍ତି, ସତ୍କର୍ମ ଭିତର ଦେଇକରି ତାଙ୍କର ଜୀବନ ପ୍ରଭୁଙ୍କର ପାଇଁକି ବ୍ୟାକୁଳିତ ହେଇ ଉଠିଛି ପିଲାଦିନୁ। ଆଜ୍ଞା, ଆମ୍ବ ଗଛରେ କ'ଣ ପଣସ ଫଳିବ? ଆମ୍ବ ଗଛରେ ସେ ଆମ୍ବ ଫଳିବ। ଯେତେବେଳେ ମା ଅତ୍ୟନ୍ତ ପୁଣ୍ୟବତୀ, ସନ୍ତାନ ଆସିବ କିଭଳି ଭାବରେ? ତେଣୁ ଭଗବାନ ଯେତେବେଳେ ଆସନ୍ତି କିଛି କୌଣସି ଅବତାର ନେଇକିରି, ସେ କ'ଣ କରନ୍ତି ନା ଗୋଟେ ଯୋଗ୍ୟ ମାର କୋଳରେ ହିଁ ଆସନ୍ତି। ଆପଣ ଦେଖନ୍ତୁ, ଅଭିରାମ ପରମହଂସଙ୍କର ମାତା, ରାମକୃଷ୍ଣଙ୍କର ମାତା, ଆଉ ଯେଉଁ ସବୁ ଆମର କୃଷ୍ଣ ପ୍ରେମୀମାନେ ରହିଲେ, ଆମର ଯେଉଁ ଭକ୍ତ ଶ୍ରେଣୀର ସେମାନଙ୍କର ମା, ଏସବୁ ଗୋଟେ ଗୋଟେ ହେଉଛନ୍ତି ପୁଣ୍ୟଗର୍ଭା। ସବୁ ମା ତ ପୁଣ୍ୟଗର୍ଭା, କିନ୍ତୁ ଏମାନଙ୍କୁ ବିଶେଷ କୃପା ହେଇଥାଏ। ସେଥିପାଇଁ ତାଙ୍କର ସନ୍ତାନ ଆସେ କ'ଣ ନା ଗୋଟେ ଈଶ୍ୱରୀୟ ଭକ୍ତ ହେଇକିରି, ସେ ପୁଅ ହେଉ ବା ଝିଅ ହେଉ, ଈଶ୍ୱରୀୟ ଭକ୍ତ ହେଇକିରି ଆସନ୍ତି। ପ୍ରଭୁଙ୍କର କୃପା ସେମାନଙ୍କ ଉପରେ ସେଇ ପଟରୁ ହିଁ ବ୍ଲେସିଂଟା ତାଙ୍କର ସିଆଡ଼ୁ ହେଇଯାଇଥାଏ ସେ ମାଆଙ୍କ ଉପରେ। ତାପରେ ଭଗବାନ ଆସନ୍ତି ସ୍ୱରୂପ ଘେନି ଗୁରୁ ରୂପରେ ଆସନ୍ତି। ତେଣୁ ଆମର ସେତିକି ଜ୍ଞାନ ହେଇନି ଆମେ କାହାକୁ କହିବା ଇଏ ହେଉଛନ୍ତି ଭଗବାନ, ଇଏ ହେଉଛନ୍ତି ନାରାୟଣଙ୍କ ସ୍ୱରୂପ। ଏସବୁ ଭିତରେ ଯୁକ୍ତିତର୍କ ଭିତରେ ଯିବାନି। ସେ ଠାକୁର ଯେଉଁ ଆସିଲେ କହିଲେ ଆମ ଭିତରେ କେଉଁଭଳି ଭାବରେ ଠାକୁରତ୍ୱ ଜାଗ୍ରତ ହେବ, ସେଇ ସବୁ କଥାକୁ ନେଇ କହିଛନ୍ତି। ଦେଖ, ବିଦ୍ୟୁତ ବେଗରେ କାର୍ଯ୍ୟ କରି ଯା, ଦଗ୍ଧ କରି ପୋଡ଼ି ପକା, ସବୁ ନିଆଁ ଲଗାଇଦେ। ନିଆଁ କ'ଣ ଲଗେଇଦେବ? ଯେଉଁ ଅସତର ସଙ୍ଗ ଆମେ କରୁଥିଲେ, ସେ ଅସତର ସଙ୍ଗକୁ ଆମେ ନିଆଁ ଲଗେଇଦେବା। କାହିଁକି ନା ତୁମ୍ଭେମାନେ ସେଇ ବ୍ରହ୍ମ, ତୁମେ ସେଇ ଅନନ୍ତ ପୁରୁଷଙ୍କର ସନ୍ତାନ। ତେଣୁ ଆମେ ପ୍ରଭୁଙ୍କର ସନ୍ତାନ, ଆମେ କାହିଁକି କୁକର୍ମ କରିବା? ଯେଉଁ ଷଡ଼ରିପୁକୁ ମାରିକିରି ଫୋପାଡ଼ି ଦେବା, ଆମେ ହତ୍ୟା କରିଦେବା, ଗଳା ଚିପିକିରି ହତ୍ୟା କରିଦେବା ନା କାହାର? ନା ସେଇ ଯେଉଁ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ଗର୍ବ, ଏଇ ଯେଉଁ ଷଡ଼ରିପୁ ରହିଲେ ତାଙ୍କୁ ଚିପିଦେବା। ନା କେମିତି ଚିପିବା? କ'ଣ ସେ କ'ଣ ଦେଖାଯାଉଛନ୍ତି? ତାଙ୍କ ବେକ ଧରିଦେବା ନା ଗୋଟିଏ କାମ କଲେ ହେବ ନା ସାତ୍ୱିକ ଭୋଜନ ଗ୍ରହଣ କରିବା, ନିତ୍ୟ ନାମ ନେଉଥିବା, ନିତ୍ୟ ମାନେ ବନ୍ଦ ହେବନି ଆଜ୍ଞା, ଅହର୍ନିଶି ନାମ ନେଉଥିବା, ଭଜନ କୀର୍ତ୍ତନ କରୁଥିବା, ତା ସହିତ ଆମେ ଆମ ନିଜର ଦୈନନ୍ଦିନ କାର୍ଯ୍ୟକ୍ରମ କରୁଥିବା। ଆଉ ସକଳ କର୍ମ ଭିତରେ ଯାହା ପ୍ରଭୁଙ୍କୁ ଖୁସି କରାଇବ ଯେଉଁ କର୍ମ, ସେଇ କର୍ମ ଗୁଡ଼ିକ କରିବା। ଯେଉଁ କର୍ମ କଲେ ପ୍ରଭୁଙ୍କ ମନରେ ବ୍ୟଥା ଆସେ, ଆମେ ସେଇ କର୍ମ କରିବା ନାହିଁ। ତାହେଲେ ଆମେ ସେ ଷଡ଼ରିପୁକୁ ଦମନ କରିପାରିବା ବା ଷଡ଼ରିପୁକୁ ମାରି ଦେଇପାରିବା। ଠାକୁର ପୁଣି କହିଲେ, ତୁମ୍ଭେମାନେ କ'ଣ ଶୃଗାଳ ପରି? ତୁମ୍ଭେମାନେ କ'ଣ ଭୀରୁ? ତୁମ୍ଭେମାନେ ପିଞ୍ଜରାକୁ ଭାଙ୍ଗି ଚୁରି ବାହାରି ଆସ। ବିପଦ ନ ଆସିଲେ କ'ଣ ମଣିଷ ଠିକ୍ ହୁଏରେ? ଯଦି ଆମ ଭିତରେ ବିପଦ ନ ଆସେ, ଏ ପ୍ରଭୁଙ୍କ ପାଖରେ କ'ଣ ଡାକିବା? ଆଜି ମା କୁନ୍ତି ଡାକୁଛନ୍ତି ପ୍ରଭୁଙ୍କୁ, ଯଦି ହେ କୃଷ୍ଣ, ଯଦି ତୁମର କିଛି ମୋତେ ଦେବାର ଅଛି ବା ମୋ ପରିବାରକୁ ଦେବାକୁ ଅଛି, ତାହେଲେ ଆମକୁ ଦୁଃଖ ଦିଅ। ତେଣୁ ଏଇଭଳି ଜିନିଷ ବିପଦ ଦିଅ, କାହିଁକିନା ବିପଦରେ ହିଁ ତୁମେ ଆମର ସାହା ଭରସା। ତେଣୁ ଏଇଭଳି ଭାବରେ କେବଳ ନାମ, କେବଳ ନାମ, ନାମ ଭିତରେ ଅନନ୍ତ ଶାନ୍ତି, ନାମ ଭିତରେ ଅନନ୍ତ ଐଶ୍ୱର୍ଯ୍ୟ। କେବଳ କହି ହେଇଗଲେ ହେବନି, ମୁଁ କହିଦେବି ନାମ ଭିତରେ ଆନନ୍ଦ ଅଛି। ଆନନ୍ଦଟା କ'ଣ ଦେଖେଇ ହୁଏ? ଆନନ୍ଦଟା କେବଳ ଅନୁଭବ କରି ହୁଏ। ଆପଣମାନେ ବି ଗୁରୁଙ୍କର ଗ୍ରହଣ କରନ୍ତୁ, ଆଉ ସେଇ ନାମ ନେଇକରି ଆନନ୍ଦିତ ହୁଅନ୍ତୁ। ଏଇଟା ହିଁ କଥା। ଦେଖିବାକୁ ଗଲେ ଆଜିର ଏଇ ଯେଉଁ କଥା ଭିତରେ ଦେଇକରି ଠାକୁର କହିଲେ, ତୁ ନିଜ ମନ ଅନୁସାରେ ନିରୋଳାରେ ବସି କାର୍ଯ୍ୟ କରିଯା, ସାଧୁ ସଙ୍ଗ କର, ମନକୁ ଅବସନ୍ନ ହେବାକୁ ଦେ ନାହିଁ। ତେଣୁ ଆମର କର୍ମ ଯଦି ସତ୍ ସତ୍ ହେବ, ଆମର କର୍ମ ଆମକୁ ଆମର ପ୍ରବୃତ୍ତିକୁ ନିବୃତ୍ତି ଦିଗରେ ନେଇଯିବ, ମାନେ ଅସତ୍ କର୍ମ କରିବା ପାଇଁ ଆଉ ମନ ଲାଗିବନି, ମନ ଆଉ ଆମ ଶରୀରକୁ ବାଧ୍ୟ କରିପାରିବ ନାହିଁ। ଆମେ ପ୍ରଭୁଙ୍କର ପ୍ରେମକୁ ପ୍ରାପ୍ତି ହେଇପାରିବା। ଏଇଟା ହିଁ ହେଉଛି କଥା। ଆହୁରି ଆଗକୁ ଜାଣିବା। କାଲି ଯେଉଁ କଥା ରହୁଛନ୍ତି ନାମ, ନାମ ଭିତର ଦେଇକରି ନାମ ନାମ ନାମ, ସେ ନାମର ମାହାତ୍ମ୍ୟ କ'ଣ, ସେ ନାମର ମହିମା କ'ଣ, ଏଇସବୁ ଜିନିଷ ଜାଣିବା। କିନ୍ତୁ ଆମ୍ଭେମାନେ ବୀର ହେବା, କାହିଁକିନା ଆମେ ହେଉଛନ୍ତି ସେଇ ଈଶ୍ୱରଙ୍କର ସନ୍ତାନ, ସେଇ ପ୍ରଭୁଙ୍କର ସନ୍ତାନ। ମନ ଉପରେ ପ୍ରଭୁତ୍ୱ କରି ଜାଣିବା ଦରକାର, ଶକ୍ତି ଦରକାର, କାମର କମରରେ ବଳ ଦରକାର। ତେଣୁ ବନ୍ଧନ ଛିଡ଼ିବା ପାଇଁ କ'ଣ ହୁଏ ନା ପ୍ରଭୁଙ୍କର ଆଶୀର୍ବାଦ କୃପା ଦରକାର। ତେଣୁ ପ୍ରଭୁଙ୍କ ପାଖରେ ବି ଆମେ କୃପା ଭିକ୍ଷୁ ହେବା, ତା ସହିତ ଆମେ ନିଜର ମନକୁ ସଫା କରିବା, ପ୍ରଭୁଙ୍କ ପ୍ରେମରେ ନିଜକୁ ହଜେଇ ଦେବା। ତା ଭିତରେ କ'ଣ ହେଉଛି, ଆମକୁ ଠାକୁର ଗୋଟେ କହିଲେନି କି, ଏ ରୋଗ ଶୋକ ବ୍ୟାଧି ଜରା ଦୂରେ ପଲାବେ ପରା, ଜୟ ଜୟ ରାଧା ସ୍ୱାମୀ ଗାରେ। ତେଣୁ ଏ ଯେଉଁ ରୋଗ ଶୋକ ଆମ ଭିତରେ ଆସିଯାଇଛି ବୋଲି ଆମେ ଆଜି ଦୁର୍ବଳ ହେଇଯାଇଛେ। ଠାକୁର କହିଲେ ରୋଗ ଶୋକ ଆଉ କ'ଣ ରହିବ? ଆଉ ରହିବନି। ଟିକେ ନାମ କରି ଚାଲ, ଯେତେ ନାମ କରିବୁ ସେତେ ତୋ ଭିତରୁ ସମସ୍ତ ରୋଗ ବ୍ୟଥା ସବୁ ଦୂର ହେଇଯିବ, ସେତେବେଳେ ତୁ ଶକ୍ତିମାନ ହେଇପଡ଼ିବୁ। ଏ ସବୁ ବନ୍ଧନ ମୋ ତୁଟାଇ ହେ ପ୍ରଭୁ, ତୁମରି ବନ୍ଧନେ ରଖ ମୋ ପ୍ରଭୁ ହେ, ତୁମରି ବନ୍ଧନେ ରଖ। ନିଜକୁ ରୋଗୀ ବୋଲି ଭାବିବୁ ନାହିଁ। ଯେତେ ଭାବିବୁ ତୁ ରୋଗୀ, ତାହେଲେ ତୁ ରୋଗାକ୍ରାନ୍ତ ହେଇପଡ଼ିବୁ, ଆଉ ତୋର ଧ୍ୟାନରେ ମନ ଆସିବନି, ତୋର ସତ୍କର୍ମ କରିବା ପାଇଁ ମନ ଆସିବ ନାହିଁ। ଆଉ ଅଳସୁଆ ଯେଉଁମାନେ, ସେହିମାନେ ହିଁ ରୋଗୀ ହେଇଯାଆନ୍ତି। ବାସ୍ତବିକ ଆଜି ସେୟା ନୁହଁ କି? ଆଜି ଡାଇବେଟିସ୍ ହେଉଛି କାହିଁକି ନା ଆମେ ଖାଇଦେଉଛେ, ପିଇ ଦେଉଛେ, ବସିକିରି କର୍ମ କଲେ। କିନ୍ତୁ ଯେଉଁମାନେ ବିଲବାଡ଼ିରେ ଚାଷବାସ କରୁଛନ୍ତି, କର୍ମକ୍ଷେତ୍ରରେ ଯାଉଛନ୍ତି, ଶାରୀରିକ ପରିଶ୍ରମ କରୁଛନ୍ତି, ସେମାନଙ୍କ ପାଖରେ କୌଣସି ରୋଗ ଆସୁନି। ତାପରେ ଆଉ ଗୋଟେ ଜିନିଷ ହେଉଛି ଆମର ଖାଇବା। ଖାଇବା ଆଜ୍ଞା ସବୁ ଭେଜାଲ। ଆପଣ ତେଲ କିଣନ୍ତୁ, ସେ ଯେତେ ପ୍ରକାର ସବୁ ରହିଲା ସୂର୍ଯ୍ୟମୁଖୀ ତେଲ ଗୁଡ଼ାକ ସବୁ ଆଜ୍ଞା ସବୁ ଡୁପ୍ଲିକେଟ୍। କାହିଁକିନା ଆମେ ଚାଷ କରୁ, ଆମେ ଜାଣିଛୁ। ମୁଁ ଯଦି ବାସ୍ତବିକ ଯଦି ତେଲ ଲିଟରଟାଏ ବାହାରିବ ଆଜ୍ଞା 500-600 ଟଙ୍କାର ଆଜ୍ଞା କମ୍ ହେଉନି। ପ୍ରକୃତରେ ବାସ୍ତବିକ ଯଦି ସୂର୍ଯ୍ୟମୁଖୀ ତେଲ ଆସିବ, ଏଥିରେ ବାସ୍ତବିକ ସୂର୍ଯ୍ୟମୁଖୀ ତେଲ ଆସେନି, ଆମେ ତ ଖାଉଛେ ବିଷ ଗୁଡ଼ାକ। କାହିଁକିନା ସୂର୍ଯ୍ୟମୁଖୀ ଫୁଲ ହେଇ ତାର ଚାଷବାସ କରି ଯେଉଁ ପାରିଶ୍ରମିକ ରହେ, ଯେଉଁ ପଇସା ଖର୍ଚ୍ଚ ହୁଏ, ସେଥିଲାଗି ସେ ଯେତିକି ଫୁଲ ବି ସେତିକି ଅମଳ ହେଇପାରେନି, ସେତିକି ତେଲ ବି ହୁଏନି। ଯଦି ତେଲ ବାସ୍ତବିକ ଯଦି ପ୍ରକୃତରେ ଯଦି ସୂର୍ଯ୍ୟମୁଖୀ ତେଲ ମିଳିବ ଆଜ୍ଞା, ସିଏ ହେଉଛି ଲିଟରଟେ 500 ଟଙ୍କା ପଡ଼ିଯିବ ଘଣା ପିଡ଼ିଆ ସହିତ। କିନ୍ତୁ ମିଳିଯାଉଛି ମାର୍କେଟରେ 140 ଟଙ୍କା, 150 ଟଙ୍କା ଭିତରେ। ଏ ଅରିଜିନାଲ୍ ନୁହେଁ, ଏଇଟା ସବୁ ଡୁପ୍ଲିକେଟ୍ ଆଜ୍ଞା। ତ ଆମେ ସେଗୁଡ଼ା ଖାଇଲେ ଆମର ହାର୍ଟ ପ୍ରୋବ୍ଲେମ୍ ବାହାରୁଛି। ଦେଖ, ନଜର ଯେପରି ବ୍ୟଥା ଅନ୍ୟର ମଧ୍ୟ ସେହିପରି। ନିଜକୁ ଯଦି ଉପଲବ୍ଧି କରିପାରୁ ତେବେ ଜଗତ ଉପଲବ୍ଧି କରିପାରୁ। ଜଗତ କାହିଁକି, ଜଗତ ଉପରେ ଯାହା ଅଛି ତାହା ମଧ୍ୟ। ପରର ବ୍ୟଥାକୁ ନିଜେ ଟାଣି ନେବୁ, କେବଳ କର୍ମ କରିଯିବୁ। ଜୀବନରେ ସଂକୀର୍ଣ୍ଣତା ତ୍ୟାଗ କଲେ ଆଉ କିଛି ରହିଲା ନାହିଁ। ତାପରେ ସେଇ ବ୍ରହ୍ମ, ସେଇ ସଚ୍ଚିଦାନନ୍ଦ ପୁରୁଷ, ସେହି ଗୋବିନ୍ଦ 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 ପୟରେ ମନକୁ ଲଗାଅ। ତ ଏଇ ହେଉଛି ଆମର ଯେଉଁ କର୍ମର କଥା ଥିଲା। ଆସନ୍ତାକାଲି ବା ନେକ୍ସଟ ପିରିୟଡ଼ଟି ଆମେ ଜାଣିବା ନାମ। ସେ ନାମଟାକୁ ଆମେ ଧରି ରଖିବା ପାଇଁ ଆମକୁ କ'ଣ ଦରକାର? ଆମେ ତ ନାମଟା ନଉଛେ, ଆମ ନାମଟା କାହିଁ ଆମ ଭିତରେ ତ ଧରି ରଖି ହେଉନାହିଁ। ଆମ ନାମଟା ଆମେ କହୁ କହୁ ସେ ସବୁ ପଳେଇ ଯାଉଛି। ନାମର ଶକ୍ତି ତ ଆମେ କାହିଁ ଜାଣିପାରୁନେ। ଏଇସବୁ କଥାକୁ ନେଇ ଆଗାମୀ ଅଧ୍ୟାୟରେ ଜାଣିବା। ଆଜି ପାଇଁ କଥାକୁ ଏଇଠି ରଖୁଛି। ଜୟ ଗୁରୁ, ଜୟ ଶ୍ରୀ ରାଧେ। ଯଦି ଭଲ ଲାଗିଥିବ ଭିଡ଼ିଓଟି ତାହେଲେ କମେଣ୍ଟ ନିଶ୍ଚିତ ଭାବରେ ଜୟ ଗୁରୁ ବୋଲି କମେଣ୍ଟ କରିବେ। ଜୟ ଗୁରୁ, ଜୟ ଶ୍ରୀ ରାଧେ, ନିତ୍ୟ ଗୌର।